କମିଶନରେଟ୍ ପୋଲିସ ପଞ୍ଝାରେ 7 ସାଇବର ଲୁଟେରା, 150 ମୋବାଇଲ, 17,000 ସିମ୍ କାର୍ଡ ଜବତ। କଟକରେ ଅଫିସ କରି ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଚଳାଇଥିଲେ ସାଇବର ଅପରାଧ। ମାଟ୍ରିକ ମୂଲ୍ୟାୟନକୁ ନେଇ ସାରା ରାଜ୍ୟରେ ହଙ୍ଗାମା ପରେ ବୋର୍ଡର ସ୍ପଷ୍ଟୀକରଣ। 4 ବର୍ଷର ପ୍ରଦର୍ଶନ ଅନୁସାରେ ହୋଇଛି ମାର୍କିଂ। ସ୍ୱତନ୍ତ୍ର କୋର୍ କମିଟି କରିଛି ତର୍ଜମା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ଅଫଲାଇନ୍ ପରୀକ୍ଷା। ଆମେରିକାର ମଡର୍ଣ୍ଣା ଟିକା ଆମଦାନୀ ପାଇଁ ଡିସିଜିଆଇ ନିକଟରେ ଆବେଦନ କଲା ଔଷଧ ନିର୍ମାତା କମ୍ପାନୀ ସିପ୍ଲା। ଭାରତୀୟ ବଜାରରେ ସିଙ୍ଗଲ ଡୋଜ୍ ଟିକା ଛାଡ଼ିବାକୁ ଚାହୁଁଛି ମଡର୍ଣ୍ଣା। 94.1% ଫଳପ୍ରଦ ମଡର୍ଣ୍ଣା ଟିକାକୁ ଅନୁମତି ଦେଇଛି WHO. ମଣ୍ଡି ସମସ୍ୟାକୁ ନେଇ ବିଜେପିର ଟାର୍ଗେଟ ରାଜ୍ୟ ସରକାର। ଜୁଲାଇ 1 ଏବଂ 2 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ଦଳ। ସବୁ ମଣ୍ଡି ଓ ସବୁ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ନିଷ୍ପତ୍ତି। ଜମ୍ମୁରେ ପୁଣି ନଜରକୁ ଆସିଲା ସନ୍ଦିଗ୍ଧ ଡ୍ରୋନ୍। ଶ୍ରୀନଗର ଦାଲ ହ୍ରଦ ଉପରେ ମଧ୍ୟ ଉଡ଼ିଲା ଡ୍ରୋନ୍। ଡିଜିପିଙ୍କ ତଦନ୍ତ ନିର୍ଦ୍ଦେଶ। ସେପଟେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ବିସ୍ଫୋରଣ କାରଣ ଖୋଜୁଛି ଏନ୍ଏସ୍ଜି ଟିମ୍। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ରେସ୍ରେ ଦୂତି ଚାନ୍ଦ ନାଁ ସୁପାରିଶ କଲେ ରାଜ୍ୟ ସରକାର। ଅର୍ଜୁନ ପୁରସ୍କାର ପାଇଁ ହକି ଖେଳାଳି ବୀରେନ୍ଦ୍ର ଲାକ୍ରା ଏବଂ ଧ୍ୟାନଚାନ୍ଦ ପୁରସ୍କାର ପାଇଁ ପୂର୍ବତନ ଆଥଲେଟ୍ ଅନୁରାଧା ବିଶ୍ୱାଳଙ୍କ ନାଁ ସୁପାରିଶ।